ବାରିପଦାରେ ଆଦିବାସୀ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଦାବିରେ 12 ଘଣ୍ଟିଆ ବନ୍ଦ ପାଳନ। ମୟୂରଭଞ୍ଜ ଆଦିବାସୀ ରିଭଲ୍ୟୁସନ ୟୁଥ୍ ଆସୋସିଏସନ ବା ମାରିସା ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଏହି ସଂଗଠନର କର୍ମୀମାନେ ବାରିପଦା ଉପକଣ୍ଠ ମୁର୍ଗାବାଡ଼ି ଛକରେ 18 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଏହାଦ୍ୱାରା ସେହି ରାସ୍ତାରେ ଗାଡ଼ି ଚଳାଚଳ ପୂରା ଠପ୍ ହୋଇଯାଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ବସ୍, ଟ୍ରକ୍ ଅଟକି ରହିଛି। ବାରିପଦାର କିଛି ଅଞ୍ଚଳରେ ଦୋକାନ ବଜାର ମଧ୍ୟ ବନ୍ଦ ଅଛି। ଆଇନ ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, କିଭଳି ଦେଖୁଛନ୍ତି ବନ୍ଦର ପ୍ରଭାବ ଏବଂ ଏହାଦ୍ୱାରା ଜନଜୀବନ କେତେ ମାତ୍ରାରେ ପ୍ରଭାବିତ ହୋଇଛି?
ଦେଖନ୍ତୁ ପୂଜା, ନିଶ୍ଚୟ ବନ୍ଦ ଡାକରାର ତ ଜନଜୀବନ ପ୍ରଭାବ ରୁହେ, କିନ୍ତୁ ଆଜି ସକାଳୁ ଯୋଉ ମାରିସାର ଯୋଉ ଛାତ୍ରମାନେ ଜାତୀୟ ରାଜପଥକୁ ଅବରୋଧ କରିଥିଲେ, ଗତକାଲିଠୁ ସେମାନେ ଜଣେଇଥିଲେ ଯେ ବାରିପଦା ବନ୍ଦ ଡାକରା ଦିଆଯିବ, 12 ଘଣ୍ଟା ବନ୍ଦ ଡାକରା ଦିଆଯିବ। ସେଥିପାଇଁ ଆଜି ସକାଳୁ ସେମାନେ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ଏବଂ ବାରିପଦା ସହରର ବିଭିନ୍ନ ସ୍ଥାନରେ ପିକେଟିଂ କରିଛନ୍ତି। ଗୋଟେ ପ୍ରକାର ଦେଖିବାକୁ ଗଲେ ବାରିପଦା ଜାତୀୟ ରାଜପଥ ଯୋଉ 18 ନମ୍ବର ଜାତୀୟ ରାଜପଥ ଅଛି, ପୁରା ଚଳାଚଳ ଠପ୍ ହୋଇକି ପଡିଛି। ସେଠାରେ ସ୍ଥାନୀୟ ଛାତ୍ରମାନେ ପିକେଟିଂ କରିଛନ୍ତି, ସେମାନଙ୍କ ଦାବି ରଖିଛନ୍ତି ବାରିପଦାରେ ଏକ ଶାନ୍ତ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ। ଆଉ ଏନେଇକି ପୋଲିସ ମଧ୍ୟ ଘଟଣାସ୍ଥଳରେ ମୁତୟନ ହେଇଛି। କିନ୍ତୁ ବାରିପଦା ସହର ଯଦି ଦେଖିବାକୁ ଯିବା, ବାରିପଦା ସହରର ବିଭିନ୍ନ ସ୍ଥାନରେ କିଛି କିଛି ସ୍ଥାନରେ ଦୋକାନ ବଜାର ଖୋଲା ଅଛି ଏବଂ କିଛି କିଛି ସ୍ଥାନରେ ଦୋକାନ ବଜାର ବନ୍ଦ ମଧ୍ୟ ରହିଛି। କିନ୍ତୁ ଯେହେତୁ ସକାଳ 10ଟା ବେଳକୁ ଜଣା ପଡିବ ବନ୍ଦର ପ୍ରଭାବ କେତେ ରହିବ, ସରକାରୀ ସ୍କୁଲ କଲେଜ।
ମାଣିକଲାଲ, ଯେହେତୁ ପିକେଟିଂ କରାଯାଉଛି ତ କୌଣସି ସ୍ଥାନରେ କିଛି ହିଂସା ଘଟଣା ସାମ୍ନାକୁ ଆସିଛି କି?
ନିଶ୍ଚୟ ପୂଜା, ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ପ୍ରକାର ଘଟଣା ନଜରକୁ ଆସିନି। ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ଶାନ୍ତି ଭାବେ ଚାଲିଛି।
ଧନ୍ୟବାଦ ମାଣିକଲାଲ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ମାଣିକଲାଲ ପାଣି ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ବନ୍ଦ ଡାକରା ଦିଆଯାଇଛି ଏବଂ 18 ନମ୍ବର ଜାତୀୟ ରାଜପଥକୁ ମଧ୍ୟ ବନ୍ଦ କରିଦେଇଛନ୍ତି ଆନ୍ଦୋଳନକାରୀ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, ଏହାର ସାମାନ୍ୟ ପ୍ରଭାବ ପଡ଼ିଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ବନ୍ଦ ପାଳନ କରାଯାଉଛି।